ନେତାଙ୍କୁ ଅଣଦେଖା, ବାବୁଙ୍କୁ ଗୁରୁତ୍ୱ। ଏକଥା ଆମେ ଏଥିପାଇଁ କହୁଛୁ ଯେ କମିବ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା, ବିଡିଓଙ୍କର ପତିଆରା ଏଥର ବଢ଼ିବ। କାହିଁକିନା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରୁ କିଛି ଏଭଳି ଲାଗୁଛି। କାହିଁକିନା ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷମାନେ ରହିଛନ୍ତି ସେମାନଙ୍କ କ୍ଷମତାକୁ ସରକାର ସଂକୁଚିତ କରିଛନ୍ତି। ଏଣିକି କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ। ଯଦି ଆପଣ ଦେଖିବେ ତାହେଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିଲ୍ ପାସ୍ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ ନେଇ ଯେତେବେଳେ କାଉଣ୍ଟର ଦସ୍ତଖତ ବ୍ଲକ ଅଧ୍ୟକ୍ଷମାନେ କରୁଥିଲେ, ତା ଆଉ ସେମାନେ କରିବେ ନାହିଁ। ଏଥିରେ ସେମାନଙ୍କର କୌଣସି ଭୂମିକା ରହିବ ନାହିଁ। ଇଏ ଦସ୍ତଖତ ବା ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ବିଡିଓ ନେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଲାଣି ଏବେଠାରୁ ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କ ଭିତରେ। ଏଠି ପ୍ରଶ୍ନ ଉଠୁଛି ଯେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ କାହିଁକି ସଂକୁଚିତ କଲେ ସରକାର, କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଏ ବାବଦରେ ଆମେ ବିତର୍କ କରିବା। ବ୍ଲକ ଗୁଡ଼ିକରେ ବିଜେଡିର ଦବଦବାକୁ କମାଇବାକୁ ଇଏ ପ୍ରୟାସ କି ଏବଂ ଏହା ପଛରେ ରହିଛି କି ରାଜନୈତିକ କାରଣ? ଏହା ପଞ୍ଚାୟତରାଜ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁନି ତ? ୟାକୁ ନେଇ ମଧ୍ୟ ଆମେ ପ୍ରଶ୍ନ କରିବା। ନ୍ୟାୟିକ ଲଢ଼େଇର ବାଟ ଆପଣାଇବେ କି ବ୍ଲକ ଅଧ୍ୟକ୍ଷମାନେ ଏବଂ ନେତାଙ୍କୁ ଅଣଦେଖା କରି ବାବୁଙ୍କର ଗୁରୁତ୍ୱ ଏଠି ବଢ଼ାଇଲେ କି ସରକାର ଇଏ ନିଷ୍ପତ୍ତି ନେବା ଦ୍ୱାରା, ଏବଂ ସରକାରଙ୍କ ଏ ନିଷ୍ପତ୍ତି ବ୍ଲକ ଅଧ୍ୟକ୍ଷଙ୍କ ସ୍ଥିତିକୁ ଦୁର୍ବଳ କରୁନି କି? ଏ ତମାମ ପ୍ରଶ୍ନ ଏଠି ଉଠୁଛି, ଯାହାକୁ ନେଇ ଆମେ ବିତର୍କ କରିବା। ବିତର୍କକୁ ଆରମ୍ଭ କରିବା। ଆମ ସହିତ ତମାମ ଅତିଥିମାନେ ଉପସ୍ଥିତ ରହିଛନ୍ତି। ମିହିର ରାୟ, ବିଜେଡି ମୁଖପାତ୍ର ଆମ ସହିତ ରହିଛନ୍ତି, ପ୍ରକାଶ ରଥ ଆମ ସହିତ ରହିଛନ୍ତି, ବିଜେପି ମୁଖପାତ୍ର, ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ଏବଂ ସୁନୀଲ ପଣ୍ଡା ଯିଏକି ବ୍ଲକ ଚେୟାରମ୍ୟାନ ସତ୍ୟବାଦୀର ଆମ ସହ ସାମିଲ ହେବେ ଫୋନ୍ ଲାଇନ୍ରେ। ସିଏ ମଧ୍ୟ ତାଙ୍କ ମତାମତ ରଖିବେ ଯେ ପ୍ରକୃତରେ ବ୍ଲକ ଚେୟାରମ୍ୟାନ ମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି, ସେମାନେ ଆଗାମୀ ଦିନରେ ୟାକୁ ନେଇ କ'ଣ ପଦକ୍ଷେପ ନେବେ। ପ୍ରଥମେ ମୁଁ ପ୍ରକାଶ ରଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ, କାହିଁକି ଏମିତି ଏକ ନିଷ୍ପତ୍ତି ଏବଂ କାହିଁକି ବ୍ଲକ ଚେୟାରମ୍ୟାନ ମାନଙ୍କର କ୍ଷମତାକୁ ଏମିତି ସଂକୁଚିତ କରିଦିଆଗଲା? ଏହା ପଛରେ ଉଦ୍ଦେଶ୍ୟ କ'ଣ ସରକାରଙ୍କର?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସଂଶୋଧନ କାର୍ଯ୍ୟକ୍ରମ କରାଯାଇଥାଏ ସରକାରଙ୍କ ଦ୍ୱାରା। ଯେଉଁ ସରକାର ନିର୍ବାଚିତ ହେଇକି ଆସିଛି, ସିଏ ପୁଣି ତ କାମ କରିବ କାହାକୁ ନେଇକରି। ଏବଂ ୟା ଭିତରେ ମାନ୍ୟବର ରାଜ୍ୟପାଳ ଡାକିକିରି ସରକାରୀ ଅଫିସର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଡାକିକିରି ଆଲୋଚନା କରିଛନ୍ତି ଯେ ରେଭିନ୍ୟୁ ଭିଲେଜ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ ଆହୁରି ବଢ଼ାଇବା ପାଇଁକି, କାରଣ ଲୋକ ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଇଛି, ଯାହା ପୁରୁଣା ହିସାବରେ ଥିଲା ରେଭିନ୍ୟୁ ଭିଲେଜ ଗୁଡ଼ିକ ବା ପଞ୍ଚାୟତ ଗୁଡ଼ିକ ଥିଲା, ତା ଦେହରେ ସଂଶୋଧନ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ବଢ଼ାଇବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସେଇଥିପାଇଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସିଧାସଳଖ ଭାବରେ, ସେଥିପାଇଁ କି ପଞ୍ଚାୟତ ବଢ଼ିଲେ ଏବଂ ରେଭିନ୍ୟୁ ଭିଲେଜ ବଢ଼ିଲେ ସେଥିପାଇଁ ସୁବିଧା ହେବ। ଆଉ ଏଥିରେ ଯେ ବାବୁଙ୍କୁ ଗୁରୁତ୍ୱ ଦିଆହେଇଗଲା ଏବଂ ଅଧ୍ୟକ୍ଷଙ୍କ ରାଜନୈତିକ ନେତାଙ୍କୁ କମେଇ ଦିଆଗଲା।
ଆମେ କହୁଛୁ ଯେ ବ୍ଲକ ଅଧ୍ୟକ୍ଷମାନଙ୍କ ପାଖରେ ଯେଉଁ କ୍ଷମତା ରହିଥିଲା 20 ଲକ୍ଷ ପର୍ଯ୍ୟନ୍ତ ଯେଉଁ ବିଲ୍ ପାସ୍ କରିବା ପାଇଁ ଯେଉଁ କାଉଣ୍ଟର ଦସ୍ତଖତ ସେମାନେ କରୁଥିଲେ, ତାହା ଆଉ ସେମାନେ କରିବେ ନାହିଁ, ବିଡିଓ ମାନେ କରିବେ। ଏହାଦ୍ୱାରା ତ ସେମାନଙ୍କର କ୍ଷମତା ସଂକୁଚିତ ହେଲା। ସେମାନେ କହୁଛନ୍ତି ଆମ ପ୍ରତି ସରକାର ଅନ୍ୟାୟ କରିଛନ୍ତି, ଆମେ ଆକୁ ନେଇ ନ୍ୟାୟିକ ଲଢେଇ ଲଢିବୁ ବୋଲି ସେମାନେ କହିଲେଣି।
ସେଇ କଥା କହୁଛି। ସେଇ କଥା କହୁଛି।
ଏହା ସରକାର କାହିଁକି କଲେ?
ତାଙ୍କୁ ଦିଆଗଲା ପରା 20 ଲକ୍ଷରୁ 50 ଲକ୍ଷ କରିବା ପାଇଁ ବଢ଼େଇକି ଦିଆଗଲା। ଏଥିରେ କାହାର ଗୁରୁତ୍ୱ କମିଗଲା?
କିନ୍ତୁ ପ୍ରାୟତଃ ବ୍ଲକ ମାନଙ୍କ ପାଇଁ ଯେଉଁ କାମ ଆସେ ତାହା ଏତେ ଟଙ୍କାର ଆସେନି, 20 ଲକ୍ଷ ଭିତରେ ଆସେ ବୋଲି ସେମାନେ କହୁଛନ୍ତି।
ଗୁରୁତ୍ୱ ବଢ଼ାଗଲା। ମୋ କଥା ନା ନାଇଁ, କେମିତି ଜାଣିଲେ? ବ୍ଲକକୁ କୋଟି କୋଟି ଟଙ୍କା ଆସୁଛି, ସେମିତି କେମିତି ଜାଣିଲେ? ସେମାନେ କମରେ ରହିବେ ନା ଅଧିକାରେ ରହିବେ? 2 ଲକ୍ଷରୁ 20 ଲକ୍ଷ ଭିତରେ ଥିଲା ଆଙ୍କର ଅଧ୍ୟକ୍ଷଙ୍କର, ପଞ୍ଚାୟତ ଯୋଉ ବିଡିଓଙ୍କର ଥିଲା 2 ଲକ୍ଷ ଭିତରେ, ତାଙ୍କୁ ବଢ଼େଇକି ପୁରା କରାଗଲା 20ରୁ 50। ତେଣୁ ବାବୁ ଏଇ ଯୋଉ ଅଧ୍ୟକ୍ଷମାନଙ୍କୁ ଗୁରୁତ୍ୱ ଦିଆଗଲା, ଅଧ୍ୟକ୍ଷମାନଙ୍କର ଗୁରୁତ୍ୱ କମାଯାଇ ନାହିଁ। ଏବଂ ବିଡିଓ ମାନଙ୍କୁ କ୍ଷମତା ଦିଆଗଲା, ଆହୁରି ପଇସା ଅଧିକା ଦିଆଗଲା ପଞ୍ଚାୟତ ଗୁଡ଼ିକୁ। ତେଣୁ ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚିବ।
ତ ଏ ବାବଦରେ ପ୍ରତିକ୍ରିୟା ନେଇଯିବା। ସୁନୀଲ ପଣ୍ଡା, ବ୍ଲକ ଚେୟାରମ୍ୟାନ ଆମ ସହିତ ଫୋନ ଲାଇନରେ ଅଛନ୍ତି କି? ମୁଁ ଅନୁରୋଧ କରିବି ଯେ ଓକେ, ଫୋନ ଲାଇନରେ ଆମ ସହିତ ଅଛନ୍ତି ସୁନୀଲ ପଣ୍ଡା, ବ୍ଲକ ଚେୟାରମ୍ୟାନ ସତ୍ୟବାଦୀର। ସୁତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ସୁତ ପଣ୍ଡା, ଯାହା ସହିତ ପ୍ରକାଶ ରଥ କହିଲେ ଯେ ଆପଣମାନଙ୍କର ଗୁରୁତ୍ୱକୁ ବଢ଼ାଯାଇଛି, ଗୁରୁତ୍ୱକୁ କମାଯାଇ ନାହିଁ, 20ରୁ 50 ଲକ୍ଷ ପର୍ଯ୍ୟନ୍ତ କ୍ଷମତା ଦିଆଗଲା ଆପଣଙ୍କୁ ସାଇନ୍ କରିବା ପାଇଁ।
ନମସ୍କାର, ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଏଇଟା ଟିକେ ମିସ୍ ମ୍ୟାନେଜମେଣ୍ଟ ହେଇଛି ବୋଧେ, ମିସ୍ କମ୍ୟୁନିକେସନ। ଆକ୍ଚୁଆଲି କଥା ହଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଫାଇଲକୁ କାଉଣ୍ଟର ସାଇନ୍ କରିବା ପାଇଁ ଚେୟାରମ୍ୟାନ ମାନଙ୍କ ପାଖରେ କ୍ଷମତା ଥିଲା ଏବଂ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲଟା 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଥିଲା। ଯୋଉ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲଟାକୁ 20 ଲକ୍ଷରୁ 50 ଲକ୍ଷ କରିଛନ୍ତି ଏବଂ ସେଟାକୁ ବିଭାଗୀୟ କାର୍ଯ୍ୟକ୍ରମ କରିବା ପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାକୁ ରଖିଛନ୍ତି ଏବଂ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫାଇଲ ଆସିଲେ କାଉଣ୍ଟର ସାଇନ୍ ହବ ବୋଲି ଯୋଉ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଯିଏ କହୁଛନ୍ତି ତାହେଲେ ପଚାରିବେ, ବର୍ଷକରେ ଯୋଉ 100ଟି ଫାଇଲ ଆସୁଛି ତା ଦେହରୁ 80ଟି ଫାଇଲ 2 ଲକ୍ଷ ତଳକୁ।
ଏବଂ 2 ଲକ୍ଷରୁ ଉପରକୁ ମାତ୍ର 10-20ଟି ଫାଇଲ ଥାଏ। ଆଉ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଫାଇଲରେ ଆପଣ କାଉଣ୍ଟର ସାଇନ୍ କରିବେ ଚେୟାରମ୍ୟାନ ମାନେ, ତାହେଲେ ମାତ୍ର ଯୋଡ଼ିଏ ତିନୋଟି ଫାଇଲ ରହିବ ଆପଣଙ୍କର ନିକଟରେ। ଏଇଟା ପୁରା ବାବୁରାଜ ହବ ଏବଂ ବାବୁମାନେ ପୁରା ମିଳିମିଶିକିରି ଖାଇଯିବେ। ଆପଣଙ୍କ ନିକଟରେ ଆପଣ ପାଲଲହଡା ଚେୟାରମ୍ୟାନଙ୍କୁ ପଚାରି ପାରନ୍ତି, ସେଠି ଆପଣଙ୍କର 3 ଲକ୍ଷ ଟଙ୍କାର ଆକାଉଣ୍ଟ ହେଲେ ସେମାନେ ଜେଇ ଏଇ ତାକୁ ମିଳିତ ଭାବେ ଖାଇଗଲେ, କେବଳ ଚେୟାରମ୍ୟାନଙ୍କର କାଉଣ୍ଟର ସାଇନ୍ ଥିଲା ବୋଲି ଧରା ପଡିଲା।
ଆପଣମାନଙ୍କ ପାଖକୁ ଗଲେ ଆପଣମାନେ ଖାଇବେନି କି? ଯଦି ଆପଣ ବିଡ଼ିଓ ମାନଙ୍କୁ ଆକ୍ଷେପ କରୁଛନ୍ତି, ଆପଣମାନେ ବି ଖାଇଦେବେ ବୋଲି ସେ ବ୍ୟବସ୍ଥା ବି, ସେ ଡର ବି ରହୁଛି।
ଜମା ଆଜ୍ଞା, ଏ କଥାଟା ଆଜ୍ଞା ଏତେ ବର୍ଷ ବର୍ଷ 2002ରେ ଆକାଉଣ୍ଟିଂ ପ୍ରୋସିଜିଅର ରୁଲ ହେଲା, ତା ଭିତରେ ଆପଣମାନେ ଆଜି ପର୍ଯ୍ୟନ୍ତ କୋଉଠି ଭିଜିଲାନ୍ସ ଧରା ପଡ଼ିଲେନି ଅଧ୍ୟକ୍ଷମାନେ?
ଶୁଣନ୍ତୁ, ଆପଣଙ୍କ ସରକାର ଇଏ ପୁରୁଣା ସରକାର ସମୟରେ ଯେଉଁଭଳି ଭାବରେ ବାବୁରାଜ ଚାଲିଥିଲା, ମୁଁ କହିବାକୁ ମୁହଁ ଖୋଲାନ୍ତୁନି। ଯେଉଁ ବାବୁ ଜଣେ ଚଲାଉଥିଲେ ବିଜେଡ଼ି ସରକାରକୁ, ଆପଣ ଯଦି ବିଡ଼ିଓ ଖାଇଯିବେ କହୁଛନ୍ତି, ଆପଣ ଖାଇଯିବେନି କି?
ଆଜ୍ଞା ପୁରା ଆପଣ ଆଜ୍ଞା ସେଠି ଜଣେ ଚଲାଉଥିଲେ, ଆପଣମାନେ ଆସିବେ ଟୋଟାଲ ଚଲେଇକି ଖାଇଯିବେ କରୁଛି ଆଜ୍ଞା।
ଆପଣମାନେ ଆପଣଙ୍କର ଖାଇବା, ଆପଣମାନେ ମିଶିକି ସବୁ ଖାଇଯିବେ। ତାପରେ ଆଉ ଗୋଟେ କଥା, ପଇସା ଆପଣମାନଙ୍କ ପାଖକୁ
ସେଠି ଜଣେ ଚଲାଉଥିଲେ,
ତାମାନେ
କାହିଁ ଯିବ?
ଆପଣମାନେ କାହିଁ ଆସିବେ?
ଆପଣମାନେ ଅଧ୍ୟକ୍ଷ,
ଜନପ୍ରତିନିଧିଙ୍କ ଉପରେ ଆପଣଙ୍କର
ପ୍ରତି ବ୍ଲକରେ କାହିଁ
ବିଡ଼ିଓ କରିବ, ଆପଣ ତା
ବି ଭରସା ନାହିଁ।
ଅସୁବିଧା
ଉପରେ ଅଛନ୍ତି, କାମ କରିବେ। ପଇସା କାହିଁ ଆପଣଙ୍କ ପାଖକୁ ଅଧିକା ଯିବ ବୋଲି ଅଧିକା ଗଲା, ଏଥିରେ ଅସୁବିଧାଟା କ'ଣ ହେଇଯାଉଛି?
ଆଜ୍ଞା? ଆପଣ 73rd ଆମେଣ୍ଡମେଣ୍ଟକୁ ଯାଆନ୍ତୁ, ଆର୍ଟିକଲ ଆପଣ ସମ୍ବିଧାନର 243 ଜି କି ଯାଆନ୍ତୁ, ଯୋଉଥିରେ ପୁରା କୁହାଯାଇଛି ଯେ ଲୋକ ଶାସନରେ ଲୋକମାନଙ୍କର ଭୂମିକା ରହିବ ଏବଂ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି ଏବଂ ତା ସହିତ ଚେକ୍ ଆଣ୍ଡ ବାଲାନ୍ସ କଥା ଉଠିବ।
ନାଇଁ ସୁତ ରଥ, ଓକେ, ସୁତ ପଣ୍ଡା ଆସିବେ ଆପଣଙ୍କ ପାଖକୁ।
ଆପଣ ବିଲକୁଲ ରଖିବା ପାଇଁ ରାଜି ନାହାନ୍ତି
ସୁତ ରଥ, ଜନପ୍ରତିନିଧିଙ୍କ ଉପରେ ଆପଣଙ୍କର ଭରସା ନାହିଁ।
ଶୁଣନ୍ତୁ
ଆପଣ ଯୋଉ ଅଫିସର ରାଜ କଥା କହିଲେ, ବର୍ଷେ ତଳେ ପୂର୍ବ ସରକାର ବିରୁଦ୍ଧରେ ଆପଣ ସେଇ ଅଭିଯୋଗ ଲଗାତାର ଭାବରେ ଆଣୁଥିଲେ, ସେଇ ଅଭିଯୋଗ ଲଗାତାର ଭାବରେ ଆପଣ ଆଣୁଥିଲେ ଏବଂ ସେଇ ଅଭିଯୋଗ ଆଣି ଆପଣ ସରକାରକୁ ଆସିଲେ।
ଶୁଣନ୍ତୁ, ଅଧିକା
ତାପରେ ବି ଆପଣ କାହିଁ ପୁଣି କପି କରୁଛନ୍ତି?
ନାଇଁ, ଅଧିକ ଅର୍ଥ ନାଇଁ, ମୁଁ ସେ କଥା କଣ ଅଛି, ଯେଉଁ କଥା ସେ କହିଲେ, ସୁନୀଲ ବାବୁ କହୁଥିଲେ ଅଳ୍ପ ପଇସା ଯାଉଥିଲା, ସେ ବିଡ଼ିଓ 2 ଲକ୍ଷ ତଳକୁ କରୁଥିଲେ, ତା ଉପରକୁ ଏମାନେ କରୁଥିଲେ।
ଏଠି ତ ବିରୋଧୀ କହିବେ ନା। ହଁ,
ଏବେ ଟଙ୍କା ବଢ଼ାଗଲା, 2ରୁ 20 ତାଙ୍କ ପାଖକୁ ଯିବ ଏବଂ 20ରୁ 50 ତାଙ୍କ ପାଖକୁ ଯିବ।
ସେ ବା କହୁଛନ୍ତି ସେତିକି ଟଙ୍କାର ଆସୁନି, ତାଠୁ
ଆଜ୍ଞା। ଫାଇଲ ନାହିଁ,
ନାଇଁ, ଆସୁନି କାହିଁକି?
କମ ଟଙ୍କାର ଆସୁଛି।
ସେ
ଏଠି ବ୍ଲକ
ଫାଇଲ ଆସେନି
ବିଜେଡି
ଚେୟାରମ୍ୟାନ ନିଜେ କହୁଛନ୍ତି ଆଜ୍ଞା,
ବଢ଼ା ହେଇନି ଆଜ୍ଞା,
ଆପଣଙ୍କର ଫାଇଲ ପ୍ରାକ୍ଟିକାଲ
ତାପରେ ବି ଆପଣଙ୍କର ବିଶ୍ୱାସ
ସରକାର ସମୟରେ
ନାହିଁ।
ନାହିଁ।
ଆସୁନଥିଲା, ବିଜେପି ସରକାର ସମୟରେ ଅଧିକା ପଇସା ଯିବ ବ୍ଲକକୁ।
ଆପଣ
ଓକେ,
ଆପଣମାନେ ଯେତେ ଲୋକ କଲ୍ୟାଣ କାମ
ଆଜ୍ଞା ବିଲକୁଲ ଭୁଲ କଥା ଆପଣ କହୁଛନ୍ତି। ଆପଣଙ୍କର ଆମ
ତ ଏ
କରିପାରିବେ ସେତେ କରନ୍ତୁ।
ଓଡିଶାର ବିଲ୍ ଅନୁସାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଥିଲା,
ବର୍ଷେ ଭିତରେ କେତେ ଆସିଛି ସୁତ ପଣ୍ଡା? ଏଇ ବର୍ଷେ
ନାଇଁ, ଯେତେ କାମ କରିବା କଥା
ଆପଣଙ୍କ ସମୟରେ ମାତ୍ର 16 ଲକ୍ଷ।
ଭିତରେ କେତେ ଟଙ୍କାର କାମ ଆସିଛି?
କରନ୍ତୁ।
20 ଲକ୍ଷରୁ ଅଧିକ ନା କମ?
ଆଜ୍ଞା ଆପଣଙ୍କର ଆଜ୍ଞା ମୁଁ ଗୋଟିଏ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯୋଉତକ ଆପଣଙ୍କର MV tax ହଉ, ଅଲ୍ କନେକ୍ଟ ହଉ, ଇଏ ସବୁ 2 ଲକ୍ଷ ତଳକୁ। ଆପଣଙ୍କର GIA ଯେତେ ପ୍ରୋଜେକ୍ଟ ଆସୁଛି ସବୁ 2 ଲକ୍ଷ ତଳକୁ, ମାତ୍ର 4-5ଟି ପ୍ରୋଜେକ୍ଟ ଆସେ 10 ଲକ୍ଷ, ଯୋଉଟା ଆପଣଙ୍କର କ୍ୟାପିଟାଲ ଆସେଟରେ ଆସେ।
ହଁ,
ଏବଂ MLA MP LAD ଯୋଉମାନେ ଦିଅନ୍ତି ସବୁ 2 ଲକ୍ଷ 5 ଲକ୍ଷ ଆରି ଭିତରେ ଦିଅନ୍ତି। କେହି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ପାଇଲେ ବର୍ଷକୁ 4ଟା 5ଟା ଆସେନି ଆଜ୍ଞା। ଯିଏ କହୁଛନ୍ତି ପ୍ରାକ୍ଟିକାଲ ଆଜ୍ଞା ଜାଣିନାହାନ୍ତି, ପ୍ରାକ୍ଟିକାଲଟାକୁ ଦେଖନ୍ତୁ, ପ୍ରାକ୍ଟିକାଲରେ ଦେଖିକିରି କ୍ଷମତାରେ ଆପଣ ତ ପୁରା ଗ୍ରାସରୁଟରେ ଏଭଳି ଅବସ୍ଥା କଲେଣି, ପୁରା ଶୋଷି ଦେବେ, ପୁରା ଶୋଷଣ ହେଇଯିବ, କିଛି ରହିବନି।
ନାଇଁ, ଅଧିକା ପଇସା ଆପଣ କାହିଁକି ସବୁ କରିବେ? ବିଡ଼ିଓ କଲେ ଅସୁବିଧାଟା କ'ଣ?
ଆପଣ ଆଜ୍ଞା
ଯଦି ଆପଣଙ୍କର ଆଶଙ୍କା ରହୁଛି ବିଡ଼ିଓ ଖାଇଦେବେ ବୋଲି, ଦୁର୍ନୀତି କରିବେ, 24 ବର୍ଷ ଧରିକି ଆପଣମାନେ ତ ସେ କଥା କହୁନଥିଲେ, ସେ ଗୋଟିଏ ବାବୁ ସରକାର ଚଲାଉଥିଲେ।
ଓକେ,
ଏବେ କେମିତି ଆପଣ ଭାବୁଛନ୍ତି ଆପଣମାନଙ୍କୁ ପଇସା ଯିବନି?
ତ 24 ବର୍ଷ ଧରି ଆପଣ ବି ଅଫିସର ରାଜ କଥା ଉଠାଉଥିଲେ ଏବଂ
ଆଜ୍ଞା 24 ବର୍ଷ ଧରି ଆପଣ କେତେ
ନା, ଜମା ନୁହଁ।
ଏବେ ଆପଣ ସେୟା
ଆମେ ଅଧିକା ଦେଲୁ,
ଦାବି ହେଇଛି ଆପଣ ଦେଖେଇ ନାହାନ୍ତି
କହୁଛନ୍ତି, ବାବୁଙ୍କୁ ଗୁରୁତ୍ୱ ଦଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ବ୍ଲକ ଚେୟାରମ୍ୟାନ।
20ରୁ 50 ଦିଆଗଲା। ଶୁଣନ୍ତୁ, 20 ଲକ୍ଷରୁ 50 ଲକ୍ଷ ଦିଆଗଲା, ଅଧିକା ପଇସା
ଆଜ୍ଞା। 20
ଓକେ, ଠିକ ଅଛି,
ଅର୍ଥ ବରାଦ କରାଯାଉଛି ସରକାରଙ୍କ
ଲକ୍ଷରୁ 50 ଲକ୍ଷ ଆପଣ ଟିକେ ଭାଇ
ଠିକ ଅଛି। ଅନ୍ୟ ଅତିଥିମାନେ
ପାଖକୁ।
ପ୍ରକାଶ ଭାଇ, ଆପଣ 20
ମଧ୍ୟ ଆମ ସହିତ ରହିଛନ୍ତି,
ଆଉ ଇଏ
ଲକ୍ଷରୁ 50 ଲକ୍ଷ ହଉଛି administrative approval, administrative approval, not counter sign
ସେମାନଙ୍କର ପ୍ରତିକ୍ରିୟା ଆମେ ନେଇଯାଉଛୁ। ସୁତ ମିହିର ରାୟ, ଏହାଦ୍ୱାରା ତ ବାବୁଙ୍କ ଗୁରୁତ୍ୱକୁ ଅଧିକ ବଢାଗଲା, ଆପଣ ପୁଣି କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି, କାହିଁକି ଅଭିଯୋଗ ଆଣୁଛନ୍ତି ଯେ ଭୋଟ ଚୋରିରୁ ବ୍ଲକ ଚୋରି କରୁଛନ୍ତି ଏଠି ସରକାର?
ଆଜ୍ଞା। 20 ଲକ୍ଷରୁ 50 ଲକ୍ଷ ଟଙ୍କାଟା ହଉଛି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ।
ସୁତ ମିହିର ରାୟ,
ନାଇଁ, ଦେଖନ୍ତୁ, ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏଇଟା ହେଉଛି ସରକାରଙ୍କର ଯେଉଁ ବାଉଳା ଚାଉଳା ନିଷ୍ପତ୍ତି ଯେଉଁ କହନ୍ତି, ଆକୁ ଇଏ ହେଉଛି ବାଉଳା ଚାଉଳା ନିଷ୍ପତ୍ତି।
କେମିତି? ହଁ,
ଆପଣ ଦେଖନ୍ତୁ, ଇତିହାସରେ ଆମେ ପଢ଼ିଥିଲେ ମହମ୍ମଦ ବିନ୍ ତୋଗଲକ, ସିଏ ଯେମିତିଆ ନିଷ୍ପତ୍ତି ନେଉଥିଲେ, ବର୍ତ୍ତମାନର ରାଜ୍ୟ ସରକାର ସେମିତିଆ ନିଷ୍ପତ୍ତି ନେଉଛନ୍ତି। ୟା ପୂର୍ବରୁ ଦେଖନ୍ତୁ, ଗୋଟେ ବିକଶିତ ଓଡ଼ିଶା ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗୋଟେ ସରକାର ଏଇ ପଞ୍ଚାୟତରାଜ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କଲା, କ'ଣ ନା 40%ର ପ୍ରୋଜେକ୍ଟ କିଏ ପ୍ରପୋଜ କରିବ ନା ଲୋକାଲ ସ୍ଥାନୀୟ MLA propose କରିବେ, ଯାହାକୁ କୋର୍ଟରେ ଚ୍ୟାଲେଞ୍ଜ ହେଲା। ସେ କୋର୍ଟରେ ଚ୍ୟାଲେଞ୍ଜ ହେବା ପରେ ବର୍ତ୍ତମାନ ହାଇକୋର୍ଟ ତାକୁ ଷ୍ଟେ ଦେଇଛନ୍ତି। ତା ପୂର୍ବରୁ ଆପଣ ଦେଖି ଜାଣିଛନ୍ତି ଯେ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ ପଞ୍ଚାୟତ ସମିତିର ଯେଉଁ ଏଇ ଯେଉଁ ଜିଲ୍ଲା ପରିଷଦର ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି ତା ପାଇଁ ନିର୍ବାଚନ ଘୋଷଣା କଲେ, କିନ୍ତୁ ତାର 24 ଘଣ୍ଟା ନ ପୂରୁଣୁ ତାକୁ ପୁଣି କଲ୍ ବ୍ୟାକ୍ କରିଦେଲେ ଯେ କି ନାଇଁ ଏଇଟା ଗୋଟେ ପ୍ରାକ୍ ମନସୁନକୁ କାରଣ ଦେଖେଇକି ଗୋଟେ କରିଦେଲେ, ତାକୁ କ୍ୟାନସଲ୍ କରିଦେଲେ। ତ ସରକାର ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ କି କେଉଁ କାରଣ ପାଇଁ ଆଜି ନିଷ୍ପତ୍ତି ନେଇଛି, ପ୍ରକାଶ ବାବୁ କହୁଥିଲେ ଯେ କି କ୍ଷମତାଟା ବଢ଼େଇ ଦିଆହେଇଛି ବା ଆହୁରି ଅଧିକା ଟଙ୍କା ପଠାହବ। ଆରେ ଡବଲ ଇଞ୍ଜିନ୍ ସରକାରରେ ପ୍ରାୟ ଆପଣ ଯେତେବେଳେ ଆସିଲେ କେନ୍ଦ୍ରୀୟ ଅନୁଦାନ ଆମର କମିଗଲା, 18.19% କମିଗଲା, ଆପଣ କେଉଁଠି ପଇସାଟା ବଢ଼େଇ ଦେବେ?
ଆପଣ ଇଏ କାହିଁକି ମିଥ୍ୟା ତଥ୍ୟ ଗୁଡାକ ଡିବେଟରେ ଉପସ୍ଥାପନ କରୁଛନ୍ତି?
ଆପଣଙ୍କ ସରକାର ସମୟରେ ସବୁଠୁ ଅଧିକା ଅର୍ଥ ଆସିଛି।
ନା ନା, ନାଇଁ, ଦୟାକରି ଇଣ୍ଟରଭେନ୍ କରନ୍ତୁନି ଆପଣ।
ୟୁପିଏ ଠୁ ଅଧିକା ୟୁପିଏ
ନା ନା ନାଇଁ ନାଇଁ, ପ୍ରକାଶ ଭାଇ, ଦୟାକରି ଇଣ୍ଟରଭେନ୍ କରନ୍ତୁ।
ମିଛ କଥା କହିଲେ ଲୋକଙ୍କ ପାଖକୁ ମିଛ କଥା ଯିବ।
ନା ନା, ଆବସଲ୍ୟୁଟଲି ମିଛ କଥା କହୁଛନ୍ତି, ମୁଁ ପ୍ରମାଣ କରୁଛି।
ନା, କହୁନାହାନ୍ତି।
ଆପଣଙ୍କର କେନ୍ଦ୍ରୀୟ ଅନୁଦାନ କମିଛି କି ନାହିଁ?
ଏନଡିଏ ସମୟରେ ସବୁଠୁ ଅଧିକା ପଇସା ବିଜେଡି ସରକାରକୁ ଆସିଛି। ରେଲୱେ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କୁହନ୍ତୁ।
କେନ୍ଦ୍ରୀୟ ଅନୁଦାନ କମିଛି କି ନାହିଁ? ଆପଣ କୋଉଠୁ ପଇସା ଆଣିବେ?
ସବୁଠୁ ଅଧିକା ପଇସା ଆସିଛି। ମୀର ଭାଇ, ଆପଣ
ପ୍ରଶାନ୍ତ ଭାଇଙ୍କୁ ଟିକେ ସୂଚେଇ
ଆପଣ
ଶୁଣନ୍ତୁ,
ଦିଅନ୍ତୁ
ଏମାଉଣ୍ଟଟା କମେଇ ଦେଇଛନ୍ତି, ସାଙ୍କସନ ଏମାଉଣ୍ଟ।
ସବୁଠୁ ଅଧିକା ପଇସା ଆସୁଛି।
ଆପଣ କହୁଛନ୍ତି, ଏଠି ଆସିକି ତଥ୍ୟ ଦଉଛନ୍ତି, ଆମେ ପଇସା ଅଧିକା ପଠେଇବୁ। ଆରେ, ଅଧିକା କୋଉଠୁ ଆଣିକି ପଠେଇବେ?
ଆଜ୍ଞା। ମୁଁ
ଆପଣ କ'ଣ ପଇସା ଜନ୍ମ କରିବେ?
ଗୋଟିଏ ଉଦାହରଣ ଦଉଛି, ଆମ ଓଡିଶା ନବୀନ ଓଡିଶାରେ
ଆପଣ ଦେଖନ୍ତୁ, ଏ ଯୋଉ କାରଣ
କିନ୍ତୁ ବିଜେପି ସହ ଆପଣଙ୍କ
50 ଲକ୍ଷ ଥିଲା।
ନା ନା ନା
ସମ୍ପର୍କକୁ
ଆପଣ ଯେତିକି ଯୋଜନା କରୁଥିଲେ, କୋଉଠୁ ପଇସା ଆଣୁଥିଲେ?
ନା ନା,
ଆପଣ ଯେତିକି ଯୋଜନା ମିଛରେ କରୁଥିଲେ,
ଆପଣ ଯେତେ ଅଣଦେଖା କଲେ ବି
ନା ନା, କୌଣସି ଯୋଜନା
ସେ ପିଠାଠୁ
କିନ୍ତୁ
ମିଛରେ ହେଇନି।
ଆରମ୍ଭ କରି ଓ ଫୋ ସବୁ
ଏ ମିଛ
ଆପଣଙ୍କର ଯୋଉ ସମ୍ପର୍କ
ଯୋଜନା, ସେ ପଇସା
ନାରେଟିଭ ଆପଣ।
ରହିଛି, ମିଠା ମଧୁର
ନା ନାଇଁ, ଦୟାକରି,
କୋଉଠୁ ଆଣୁଥିଲେ? ଆରେ,
ସମ୍ପର୍କ, ତାହା
ନା ନା,
କେନ୍ଦ୍ର ସରକାର ପଇସା
ଅନେକ ସମୟରେ
ଦୟାକରି,
ଦଉଥିଲା,
ଜଳଜଳ ହେଇ ଦେଖା ବି ଯାଏ।
ନା ନା ନା, ଦେଖନ୍ତୁ ଆଜ୍ଞା,
ଅନେକ ସମୟରେ ଆପଣଙ୍କର
କେନ୍ଦ୍ର ସରକାର ପଇସା
ଆପଣ
ମଧୁର ସମ୍ପର୍କ
ଦଉଥିଲା।
କହିଲା ବେଳେ ଆମେ କହୁନଥିଲୁ, ଆପଣ କୁହନ୍ତୁନି।
ବି ଜଳଜଳ ହେଇ ଦେଖାଯାଏ। ଓକେ ଓକେ, ସତ ମିହିର ରାୟ, ସୁତ ରଥ ଆସିବୁ।
ଏ ସୌଜନ୍ୟ ମେସା ରକ୍ଷା କରନ୍ତୁ।
ଅମିୟ ପାଣ୍ଡବ ମଧ୍ୟ ଆମ ସହିତ ରହିଛନ୍ତି। ଅମିୟ ପାଣ୍ଡବ, ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରକୃତିରେ ଅଛି ନା ନାହିଁ?
ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ତ ଜଳ ଜଳ ଦିଶୁଛି।
ହୁଁ ହୁଁ
ଯଦି କିଏ ଦେଖିପାରୁନାହିଁ, ତାହେଲେ ତାର ଦୃଷ୍ଟି ସମସ୍ୟା ଅଛି। ମୁଁ ସିଧାସଳଖ କହିବାକୁ ଚାହେଁ, 73rd ଆମେଣ୍ଡମେଣ୍ଟରେ ସ୍ପଷ୍ଟ ଭାବରେ କୁହାଗଲା ଯେ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକୁ କେମିତି ଡିସେଣ୍ଟ୍ରାଲାଇଜ୍ କରାଯିବ ତାର କ୍ଷମତାକୁ, ଆଉ ସେ ବଡ଼ିକୁ କେମିତି ଅଧିକା ଡେମୋକ୍ରାଟାଇଜ୍ କରାଯିବ।
ହୁଁ ଆଜ୍ଞା।
କ୍ଷମତାର ବିକେନ୍ଦ୍ରୀକରଣ ଏବଂ ଗଣତାନ୍ତ୍ରିକରଣ, ଏଇ ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ପ୍ରିନ୍ସିପୁଲ ଥିଲା ପଛରେ, ଏଇ ନିଷ୍ପତ୍ତି, ଆଜିର ନିଷ୍ପତ୍ତି ସିଧାସଳଖ ତା ଉପରେ ହମଲା କରୁଛି, ତାର ବିରୁଦ୍ଧାଚରଣ କରୁଛି। ଆପଣ ଜନଗଣଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରି ଯେଉଁ ଅଫିସର ରାଜ ବା ଯେଉଁ ତଥାକଥିତ ବାବୁରାଜ ବିରୁଦ୍ଧରେ କାଲି ଯାଏ ଗଳାଫଟା ଗର୍ଜନ କରୁଥିଲ, ଆଜି ସେମାନଙ୍କ ହାତରେ ସର୍ବସ୍ୱ ଅଜାଡ଼ି ଦେବା ପାଇଁ ଏ ସରକାର ବ୍ୟଗ୍ର, ବ୍ୟାକୁଳ, ବ୍ୟସ୍ତ। ଏଇଥିରୁ କ'ଣ ଜଣାପଡ଼ୁନି? ଏବଂ ସିଧାସଳଖ ଭାବରେ ଆପଣ ଏମାନଙ୍କ କ୍ଷମତା କେବଳ ସଂକୁଚିତ କରୁନାହାନ୍ତି, ଆପଣ ପରୋକ୍ଷରେ ନିଜର ଯେଉଁ ରାଜନୈତିକ ମନସା ଅଛି, ଅଭିପ୍ସା ଅଛି, ତାକୁ ମଧ୍ୟ ଚରିତାର୍ଥ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ଏ ସିଧାସଳଖ ଗୋଟିଏ ଜନବିରୋଧୀ, ଲୋକ ବିରୋଧୀ ପଦକ୍ଷେପ ଏବଂ ଆକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ, ନିନ୍ଦା କରୁଛୁ।
ଆପଣ ଶୁଣିଲେ ନା ନାଇଁ ସୁତ ରଥ ଯେ ଇଏ ଲୋକ ବିରୋଧୀ, ଜନ ବିରୋଧୀ ଇଏ ପଦକ୍ଷେପ, ଆକୁ ଦୃଢ଼ ହସ୍ତରେ ସେମାନେ ବିରୋଧ କରୁଛନ୍ତି?
ଶୁଣନ୍ତୁ,
ତ ଆପଣଙ୍କର ନିଜସ୍ୱ କିଛି ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଇଛି, ବିଜେଡିର ଦବଦବାକୁ ବ୍ଲକ ସ୍ତରରେ ହ୍ରାସ କରିବା ପାଇଁ?
ନାଇଁ, ରାଜନୀତି ସମସ୍ତ ରାଜନୈତିକ ଦଳ ନିଜର ରାଜନୈତିକ ଫାଇଦା ଦେଖିବେ, ସେଥିରେ କିଛି ଅସୁବିଧା ନାହିଁ।
ତ ଆପଣ ବି ଦେଖିଛନ୍ତି ଏଥିରେ?
କଂଗ୍ରେସ ଦେଖିବ, ବିଜେଡି ଦେଖିବ, ବିଜେପି ଦେଖିବ, କମ୍ୟୁନିଷ୍ଟ ଦେଖିବ।
ନା, ଆପଣ ବି ଏଥିରେ ଦେଖିଛନ୍ତି?
ହଁ, ଆମେ ବି ଦେଖୁଛୁ।
କଂଗ୍ରେସ ଆଉ ବିଜେଡି ଯାହା ଅଭିଯୋଗ ଆଣୁଛନ୍ତି ତାହା ଅମୂଳକ ନୁହେଁ?
ନାଇଁ ନାଇଁ ନାଇଁ, ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି।
ନାଇଁ, କଂଗ୍ରେସ ଆଉ ବିଜେଡି ଯାହା ଅଭିଯୋଗ ଆଣୁଛନ୍ତି ତାହା ଅମୂଳକ ନୁହେଁ ବୋଲି ଆପଣ କହିବେ?
ମୁଁ ପୁରା ଅମୂଳକ, ପୁରା ଅମୂଳକ।
ତାହା ଠିକ, ତାହା ସତ?
ଶୁଣନ୍ତୁ, ମୁଁ
ଆପଣ ବା କହିଲେ ଯେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ରାଜନୈତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ।
ନା, ଯିଏ ଯାହାର ରାଜନୈତିକ ଏଜେଣ୍ଡା କରିବେ। ଶୁଣନ୍ତୁ, କିନ୍ତୁ ଏଇ ପର୍ଟିକୁଲାର ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ ବିଷୟ ଆପଣ ଆଲୋଚନା କରୁଛନ୍ତି, ଉଦ୍ଦେଶ୍ୟ ନାହିଁ।
ହଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
କଥାଟି ହଉଛି, ଶୁଣନ୍ତୁ, ଦେଖନ୍ତୁ ନା, ମୁଁ କହିଲି ପ୍ରଥମରୁ ପ୍ରଥମ କଥା ଅଧ୍ୟକ୍ଷଙ୍କ ବଢ଼ାଗଲା କ୍ଷମତା।
ହଁ ହୁଁ
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ବିଜେଡ଼ି ସମର୍ଥିତ ଅଧ୍ୟକ୍ଷ ଯେଉଁ କଥା ଆପଣ ଲେଖୁଛନ୍ତି, ଆମେ ମାନି ନେଉଛୁ ବିଜେଡ଼ିର ଅଧ୍ୟକ୍ଷମାନେ ଅଧିକା ଅଛନ୍ତି ବିଭିନ୍ନ ବ୍ଲକରେ ଏବଂ ତାଙ୍କର ଯେଉଁ କର୍ମୀ ମାନଙ୍କୁ ସୁରକ୍ଷା ଯୋଜନା ଏବଂ କର୍ମୀ ଏବଂ ଠିକାଦାରଙ୍କୁ ଯେଉଁ ପୋଷିବା ଯୋଜନା ବନ୍ଦ ହେଇଯାଉଛି।
ହୁଁ
ଆ ଫଳରେ ବିଜେଡ଼ି ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନେ ତାଙ୍କର ଯେଉଁ ବିଜେଡ଼ି କର୍ମୀ ଏବଂ ବିଜେଡ଼ି ମାର୍କା ଠିକାଦାର, ତାଙ୍କୁ ଯେଉଁ ପୋଷିବା ଯୋଜନାଟା ଆ ଫଳରେ ବନ୍ଦ ହେଉଛି ଏବଂ ରୋକ ଲାଗୁଛି।
ହୁଁ ହୁଁ
ସେଥିପାଇଁ ବିଜେଡ଼ି ମାନେ ବିଜେଡ଼ି ବାଲା ଟିକେ ଅସନ୍ତୁଷ୍ଟ ହେଉଛନ୍ତି, ମିହିର ଭାଇ ସେଥିପାଇଁ ବିରୋଧ କରୁଛନ୍ତି।
ହଁ
ଏଥିରେ କଥା ବାବୁ ଯଦି କଥା କହିବ, ବାବୁମାନଙ୍କୁ ଆମେ ଅଧିକା ଦାୟିତ୍ୱ ଦେଇଦେଲୁ, ବାବୁମାନଙ୍କ ଉପରେ ପୁରା ଅଧ୍ୟକ୍ଷ ବ୍ୟସ୍ତ କାହିଁ ହେଇପଡ଼ୁଛନ୍ତି ଯେ ତାଙ୍କ ପାଖକୁ ଫାଇଲଟା ଯାଉ? ତମେ ପରା ବିଡ଼ିଓ ଉପରେ। ବିଡ଼ିଓ ଯଦି ଖର୍ଚ୍ଚ ଠିକ୍ସେ ନ କରିପାରୁଛନ୍ତି, ଆପଣ ତାକୁ ତାଗିଦ କରନ୍ତୁ, ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ ଦିଅନ୍ତୁ, ଆପଣ ତାକୁ ବରଖାସ୍ତ କରିବା ପାଇଁ ସୁପାରିଶ କରନ୍ତୁ।
ହୁଁ
ଅସୁବିଧାଟା କ'ଣ ହେଉଛି ନା ଆମରି ପାଖକୁ ଫାଇଲ ଆସିବ ଆମେ
ବ୍ଲକ ଅଧ୍ୟକ୍ଷ ମାନେ ତ କହୁଛନ୍ତି କାହିଁକି ବ୍ଲକ ଅଧ୍ୟକ୍ଷ ପୋଷ୍ଟ ତାହେଲେ ରହିବ ଯଦି ଆମ ହାତରେ କ୍ଷମତା ରହିବ ନାହିଁ, ବ୍ଲକ ଅଧ୍ୟକ୍ଷ ପୋଷ୍ଟ ହିଁ ହଟେଇ ଦିଅନ୍ତୁ ସରକାର।
ନା ନାଇଁ ନାଇଁ ନାଇଁ, ବ୍ଲକ ଦେବ 20 ଲକ୍ଷରୁ 50 ଲକ୍ଷ କରାଗଲା, ଅଧିକା ଦିଆଗଲା।
ସେ ତ ମିହିର ରାୟ, ସେ ତ ମିହିର ରାୟ କୁହନ୍ତୁ, ସେ ତ ମିହିର ରାୟ କୁହନ୍ତୁ, ଆପଣ ଏଥିପାଇଁ ଅସନ୍ତୁଷ୍ଟ ହଉଛନ୍ତି କି ଯୋଉ ଦୁର୍ନୀତି ହଉଥିଲା ତା ଉପରେ ରୋକ ଲାଗିଯିବ?
ତ ବିଜେଡି କର୍ମୀ ଆଉ ବିଜେଡି ମାର୍କା ଠିକାଦାର ମାନଙ୍କୁ ରୋକ ଲଗାଗଲା,
ନାଇଁ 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 ନାଇଁ
ହଁ, ସରକାରଙ୍କର ଇଏ ଉଦ୍ଦେଶ୍ୟ
ଦୁର୍ନୀତି କରିକି ଯୋଉ ଖାଇ ଯାଉଥିଲେ
ନାଇଁ,
ଅଛି ସେଥିରେ।
ସେଥିପାଇଁ କି।
ପ୍ରକାଶ ଭାଇ, ଟିକେ ରୁହନ୍ତୁ
ଠିକାଦାର ମାନେ ପରା ବାବୁ ମାନେ।
ହଁ, ଆପଣ କୁହନ୍ତୁ।
ଆପଣ।
ଓକେ, ସେ ତ ପଣ୍ଡା ଆସିବ ଆପଣଙ୍କ ପାଖକୁ।
ନାଇଁ ନାଇଁ ନାଇଁ, ପରୋକ୍ଷରେ ପ୍ରକାଶ ବାବୁ ସ୍ୱୀକାର କରୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଏଇ କଥାଟି କରାଯାଇଛି,
ହଁ ହୁଁ
ନାଇଁ ନାଇଁ, ମୁଁ କହିଲି ସବୁ ଦଳର ରାଜନୈତିକ ଏଜେଣ୍ଡା ରହିଛି।
କିନ୍ତୁ ପରୋକ୍ଷରେ। ନା ନା ନା, ମୁଁ ମତେ ଟିକେ କହିବାକୁ ଦିଅନ୍ତୁ।
ହଁ ହଁ, ଏଥିରେ ମୁଁ କହିବି।
ମୁଁ ଆପଣଙ୍କ କଥା ଶୁଣିଲେ ସମସ୍ତେ।
ଦ୍ୱିତୀୟ କଥାଟି ହେଉଛି ଯେ ବାସ୍ତବିକ ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଏଇଟା ଗଣତାନ୍ତ୍ରିକ ନିଷ୍ପତ୍ତି ନୁହେଁ, ବା ଯେଉଁଟା ପାଣ୍ଡବ ବାବୁ କହୁଥିଲେ ଯେ ଗୋଟେ ଡେମୋକ୍ରେଟିକ୍ ଭ୍ୟାଲ୍ୟୁ, ସେଥିରେ ଯେଉଁ ଆଇନର ଯେଉଁ ପ୍ରାବଧାନ ରହିଛି, ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁ କ୍ଷମତା ଦେବାର ଯେଉଁ ପ୍ରୋଭିଜନ ରହିଛି, ଇଏ ତାକୁ ବିରୁଦ୍ଧାଚରଣ କରିଛି। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ହେଇନି ଆଉ ବେଆଇନ ପଦ୍ଧତିରେ ହେଇଛି। ଆପଣ ଦେଖିବେ, ଇଏ ଯେଉଁମାନେ ଯେଉଁ କହିଛନ୍ତି ଯେ ସେମାନେ ଆଇନର ଆଶ୍ରୟ ନେବେ, ଆଇନ ନିଶ୍ଚିତ ଭାବରେ ଇମିଡ଼ିଏଟଲି ଇଏ ଯେମିତି ଯେଉଁ MLA ଯେଉଁ 40% ଯେଉଁ ବିକଶିତ ଗାଁ ଯୋଜନାରେ ଯେଉଁ ଆୟୋଜନ କରିଥିଲେ, ଯେଉଁ ନିର୍ଦ୍ଦେଶନାମା କରିଥିଲେ, ସିଏ ଷ୍ଟେ ହେଇଛି।
ଏ ନିଷ୍ପତ୍ତି ଦ୍ୱାରା କ'ଣ ହେବ ଶ୍ରୀଯୁକ୍ତ ରାୟ? ଆପଣ କ'ଣ ଭାବୁଛନ୍ତି ଯେ ଆପଣ କ'ଣ ଭାବୁଛନ୍ତି ଯେ ଇଏ ନିଷ୍ପତ୍ତି ଦ୍ୱାରା କ'ଣ ହେବ?
ଆଜି ଇଏ ମଧ୍ୟ ଷ୍ଟେ ହେବ। ମୁଁ ଆପଣଙ୍କୁ ଏଠି ଆଜି ଆପଣଙ୍କ ଗଣମାଧ୍ୟମ କହୁଛି,
ଇଏ ନିଷ୍ପତ୍ତି ଦ୍ୱାରା ସରକାରଙ୍କୁ କ'ଣ ଫାଇଦା ମିଳିବ? ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ରାୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି କ'ଣ ନା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଲୋକ ଭଲ ଭାବରେ ବୁଝିପାରୁଛନ୍ତି, ପ୍ରତ୍ୟେକ ସମସ୍ତେ ବୁଝିପାରୁଛନ୍ତି ଏ ଉଦ୍ଦେଶ୍ୟର ଏ ଯେଉଁ ନିର୍ଦ୍ଦେଶନାମାର ଅସଲ ଉଦ୍ଦେଶ୍ୟ କ'ଣ, ଏଇ ଯେଉଁ ଅସଲ ଉଦ୍ଦେଶ୍ୟ କ'ଣ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କହୁନାହାନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ବିଡ଼ିଓ ମାନଙ୍କ ମାଧ୍ୟମରେ ଯେଭଳି ଭାବରେ ବିକଶିତ ଗାଁରେ ଯେମିତି 40% 40% ଯେଉଁ ପ୍ରୋଜେକ୍ଟଟା ରେକମେଣ୍ଡ କିଏ କରିବ ନା MLA କରିବ।
ହଁ ହଁ,
କାହିଁ କରିବ ନା ପିସିଟା ତା ପାଖକୁ ଯିବ।
ତାହେଲେ ଆପଣଙ୍କ ବ୍ଲକ
ଏବଂ
ଆପଣ କହୁଛନ୍ତି ଏହା ଦ୍ୱାରା
ଅଧ୍ୟକ୍ଷମାନଙ୍କୁ ପିସି ଯାଉଥିଲା,
ଏଇଠି ମଧ୍ୟ ବିଡ଼ିଓ
ପିସି କାରବାର ଦୁର୍ନୀତି ଆହୁରି ବଢିବ।
ଆପଣମାନଙ୍କ ବ୍ଲକ
କଣ ଆପଣଙ୍କ ସମୟରେ
ମାଧ୍ୟମରେ
ଅଧ୍ୟକ୍ଷମାନଙ୍କ ପାଖକୁ ପିସି
ପିସି କାରବାର ଆଉ ଦୁର୍ନୀତି
ଇଏ ହେଉଛି
ଯାଉଥିଲା
ହଉନଥିଲା?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଶ୍ରୀଯୁକ୍ତ ରାୟ, କଣ ଆପଣଙ୍କ ସମୟରେ ପିସି କାରବାର ଆଉ ଦୁର୍ନୀତି ହଉନଥିଲା?
ନା, ତାଙ୍କ ବ୍ଲକ ଅଧ୍ୟକ୍ଷମାନଙ୍କ ପାଖକୁ ପିସି ଯାଉଥିଲା, ସେଇଟାକୁ ବନ୍ଦ କରିବା ପାଇଁ ଏ ଆଇନ ଆସିଲା।
ଆଜ୍ଞା, ଇନଷ୍ଟିଟ୍ୟୁସନାଲାଇଜ କରପସନକୁ ଇନଷ୍ଟିଚ୍ୟୁନାଲାଇଜ, ଗୋଟେ ସରକାର ବର୍ତ୍ତମାନ କରପସନକୁ ଇନଷ୍ଟିଟ୍ୟୁସନାଲାଇଜ କରୁଛି।
ହଁ, ଓକେ,
ଆପଣଙ୍କର MLA ମାନେ କେମିତି ତାଙ୍କୁ ଆସିକରି ତାଙ୍କର କହୁଛନ୍ତି ଯେ କି ତାଙ୍କ ସରକାରକୁ, ତାଙ୍କ ମୁଖ୍ୟମନ୍ତ୍ରୀକୁ
ଠିକ ଅଛି,
କିନ୍ତୁ ଆପଣଙ୍କର କଣ 51 MLA ନାହାନ୍ତି କି?
ପଚାରୁଛନ୍ତି ଆମ ପାଇଁ କ'ଣ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ଇଏ ବ୍ୟବସ୍ଥା
ଆପଣଙ୍କର ପରା 51 MLA
ଓକେ, ଠିକ ଅଛି।
କରୁଛନ୍ତି।
ଅଛନ୍ତି।
ଏଇଟା ସରକାରଙ୍କ
ଶ୍ରୀଯୁକ୍ତ ସୁନୀଲ ପଣ୍ଡା ଆମ ସହିତ ରହିଛନ୍ତି, ଲାଷ୍ଟ
ଶୁଣନ୍ତୁ, ଆପଣଙ୍କର ବି
ତରଫରୁ ଦୁର୍ନୀତି
ରିଆକ୍ସନ ଆମେ ତାଙ୍କର ନେଇଯିବୁ।
51 MLA।
ପାଇଁ ଗୋଟେ ଇନଷ୍ଟିଟ୍ୟୁସନ ଖୋଲାଯାଉଛି ଏ ନିର୍ଦ୍ଦେଶନାମା ମାଧ୍ୟମରେ।
ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ଆପଣ କହୁଛନ୍ତି ଆପଣଙ୍କର କ୍ଷମତା ସଂକୁଚିତ ଏହା ଦ୍ୱାରା ହେଇଛି। ଆପଣ ଆଗକୁ କଣ ନିଷ୍ପତ୍ତି ନେବେ, କଣ ପଦକ୍ଷେପ ନେବେ ବ୍ଲକ ଅଧ୍ୟକ୍ଷ ମାନେ?
ଆଜ୍ଞା, ଏବେ ଗୋଟେ କଥା ଦେଖନ୍ତୁ, ଏବେ ଭାଇ ଜଣେ ଆଲୋଚନା କରୁଥିଲେ ବିକଶିତ ଗାଁ ଓ ବିକଶିତ ଓଡ଼ିଶାକୁ ନେଇକରି।
ଦୁର୍ନୀତିର କ୍ଷମତା ସଂକୁଚିତ ହେଇଛି।
ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେବେଳେ ଥିଲା, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦିଆହେଇଥିଲା। ଏବେ ଯେତେବେଳେ ଆସିଲା ଆପଣଙ୍କର ବିକଶିତ ଗାଁ
କୁଆଡ଼େ ଗଲା ସେ ପଇସା, କୁଆଡ଼େ ଖାଇଲେ
ନାଇଁ, ମତେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆପଣ ଆଗକୁ
ବିକଶିତ ଓଡ଼ିଶାରେ ଆସିଲା, ସେ ଆପଣଙ୍କର 16 ଲକ୍ଷ ଆସିଲା।
ଶୁଣନ୍ତୁ ପ୍ରକାଶ ବାବୁ,
ସରକାରଙ୍କର ଏ ନିଷ୍ପତ୍ତି
ଭାଇ କହୁଥିଲେ,
ଶୁଣନ୍ତୁ,
ଉପରେ କଣ ପଦକ୍ଷେପ ନେବେ ଶ୍ରୀଯୁକ୍ତ ପଣ୍ଡା?
ଟିକେ ଟିକେ ଆଜ୍ଞା ମୁଁ କହୁଛି, ଆପଣ କହୁଥିଲେ, ଭାଇ କହୁଥିଲେ ଏବେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ମାତ୍ର 16 ଲକ୍ଷ ପଞ୍ଚାୟତକୁ ଆସୁଛି, ଆପଣ ଅଧିକ ଦେବେ ବୋଲି କଣ କହୁଥିଲେ?
ହଁ,
ଇଏ ସବୁ କଥା ଆଜ୍ଞା ପୁରା ମିଛ, ପୁରା ପାୱାରକୁ ସଞ୍ଚିକି ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଆଗକୁ କଣ ପଦକ୍ଷେପ ନେବେ ସେ କଥା କୁହନ୍ତୁ ନା।
ଏସବୁ ନିଶ୍ଚିତ ଭାବେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ନିଶ୍ଚିତ ହେବୁ, ଆଉ ଆବଶ୍ୟକ ପଡ଼ିଲେ ପୁରା ବ୍ଲକ ସାମ୍ନାରେ ସବୁଦିନ ପାଇଁ ଏଠି ବସି ରହିବୁ ଯେ ଆପଣ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ ପୁରା ହତ୍ୟା କରୁଛନ୍ତି, ସମ୍ବିଧାନକୁ ପୁରା ଧ୍ୱଂସ କରିଦେବା ପାଇଁ
ହଁ,
ମାନେ ଦୁର୍ନୀତି କରିବାକୁ ଆପଣମାନଙ୍କୁ ଦିଆଯିବ ସବୁ କ୍ଷମତା,
ଚାହୁଁଛନ୍ତି ଆପଣ।
ଏ ତ ସରକାର
ଆଜ୍ଞା,
ଆରେ ଏଇଟା ଅଗଣତାନ୍ତ୍ରିକ
କହୁଛନ୍ତି ଦୁର୍ନୀତିକୁ ଆଉ
ଆପଣମାନଙ୍କୁ କ୍ଷମତା ଦେବା
ପଦକ୍ଷେପ
ପ୍ରଶ୍ରୟ
ଦରକାର ନାହିଁ,
ଦୁର୍ନୀତି କରିବାକୁ
ନିଆଯାଇଛି।
ଦିଆଯିବ ନାହିଁ, ସେଥିପାଇଁ ଆମେ ଏ ନିଷ୍ପତ୍ତି
ଆପଣମାନଙ୍କୁ ସବୁ କ୍ଷମତା
ପ୍ରକାଶ ବାବୁ,
ନେଲୁ।
ଦିଆଯିବ।
ଇଏ
ଏହା ପଛରେ କୌଣସି
ଆପଣ ଯୋଉ କହୁଛନ୍ତି
ଗଣତାନ୍ତ୍ରିକ ଆଇନ ସମ୍ମତ
ରାଜନୈତିକ ଉଦ୍ଦେଶ୍ୟ
ପୁରା ବାବୁ ଠିକାଦାର ନେଇକରି
ପଦକ୍ଷେପ ନୁହେଁ,
ବିଜେଡି
ଆମର ନାହିଁ ଏବଂ
ଚଳିବେ, ସେ କଥା ହବନି।
କର୍ମୀ, ବିଜେଡି ମାର୍କା
ବାବୁ
ବିରୋଧୀ ବିଜେଡି ଓ
ଠିକାଦାରଙ୍କ
ଏଇଟା ଆଇନ
କଂଗ୍ରେସ
ଠିକାଦାର ନେଇ
ସମ୍ମତ
କିନ୍ତୁ
ଦୁର୍ନୀତିରେ ଏଇଟା
ପଦକ୍ଷେପ
ସରକାରଙ୍କୁ ଏଠି
ରୋକ ଲାଗିଲା।
ନୁହେଁ।
କାଠଗଡ଼ାକୁ ଆଣୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ
ଆପଣ ଚିତ୍କାର କଲେ ହବ ନାହିଁ।
ହବ
ଏଠି ଅଫିସର ରାଜ ଚଲାଇବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହା ହେଉଛି ବିରୋଧୀଙ୍କ ଦାବି।
ନା? ନା, ବିଜେଡି ମାର୍କା
ଓକେ
100% ଆଜ୍ଞା, ଏକଥା
ଠିକାଦାର, ବିଜେଡି କର୍ମୀଙ୍କ
ଓକେ, ଠିକ ଅଛି,
ଶତ
ଦୁର୍ନୀତି ପାଇଁ ରୋକ ଲାଗିଛି।
ଠିକ ଅଛି, ସମୟ ସରିଲାଣି, ସମୟ ସରିଲାଣି।
ପ୍ରତିଶତ ସତ।
ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିବା ପାଇଁ, ବିତର୍କରେ ସାମିଲ ହୋଇଥିବାରୁ।